ପୂର୍ବାଞ୍ଚଳ ରେଳପଥ ପାଇଁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବାଞ୍ଚଳ ରେଳ ବିଭାଗରେ 2792ଟି ଖାଲି ଅଛି, ଯେଉଁଥିରେ ହାୱଡ଼ା ଡିଭିଜନ ପାଇଁ 659ଟି, ସିଅଲଦା ଡିଭିଜନ ପାଇଁ 526ଟି, ଆସନସୋଲ ଡିଭିଜନ ପାଇଁ 412ଟି, କାଞ୍ଚନପଡ଼ା ୱାର୍କସପ୍ ପାଇଁ 206ଟି, ଲିଲୁହା ୱାର୍କସପ୍ ପାଇଁ 204ଟି, ଜମଲପୁର ୱାର୍କସପ୍ ପାଇଁ 684ଟି, ଏମିତି ସର୍ବମୋଟ 2792ଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ଅନ୍ୟୁନ 50% ମାର୍କ ରଖି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ବୟସ ସୀମା ରହିଛି 15ରୁ 24 ବର୍ଷ। ଓବିସିମାନଙ୍କ ପାଇଁ 3 ବର୍ଷ, ଆଦିବାସୀ ଓ ହରିଜନମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସୀମା କୋହଳ କରାଯାଇଛି। ଆବେଦନ ଦେୟ ରହିଛି 100 ଟଙ୍କା। ଏହାକୁ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପାଇବେ। ଆବେଦନ ପ୍ରକ୍ରିୟା: ଆବେଦକ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 14 ଫେବୃଆରୀ 2020 ସକାଳ 10ଟାରୁ 13 ମାର୍ଚ୍ଚ 2020 ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।